ଡାକ୍ତର ସାଜିଲେ ପିଶାଚ, ସ୍ୱାସ୍ଥ୍ୟ ଯାଞ୍ଚ ନାଁରେ ନାବାଳିକାଙ୍କୁ କରିଲେ ଦୁଷ୍କର୍ମ। ଗଞ୍ଜାମ ଜଗନ୍ନାଥ ପ୍ରସାଦର ଅଭିଯୁକ୍ତ ଆୟୁଷ ଡାକ୍ତର ଏବେ ହୋଇଛନ୍ତି ଗିରଫ। ତେବେ ଡାକ୍ତରୀ ବୃତ୍ତିରେ କଳଙ୍କିତ ଅଧ୍ୟାୟ ଏବେ ଯୋଡ଼ି ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଚିକିତ୍ସା କରାଇବା ବାହାନାରେ ଜଣେ ନାବାଳିକାଙ୍କୁ ବେଆଇନ କ୍ଲିନିକରେ ଦୁଷ୍କର୍ମ କରାଯାଇଥିବା ଥାନାରେ ଏବେ ଅଭିଯୋଗ ଆସିଛି। ତେବେ ପୀଡ଼ିତାଙ୍କର ମାଙ୍କ ଏତଲା କ୍ରମେ ସ୍ଥାନୀୟ ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ଆୟୁଷ ଡାକ୍ତର ସମୀର ପ୍ରଧାନଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ନାବାଳିକାଙ୍କର ମା ତାଙ୍କ ଝିଅର ଚିକିତ୍ସା ପାଇଁ ଜଗନ୍ନାଥ ପ୍ରସାଦ ସ୍ଥିତ ଏହି ବେସରକାରୀ କ୍ଲିନିକକୁ ରବିବାର ସନ୍ଧ୍ୟା ସମୟରେ ଆଣିଥିଲେ। କ୍ଲିନିକରେ ଉପସ୍ଥିତ ଥିବା ଆୟୁଷ ଡାକ୍ତର ସମୀର ପ୍ରଧାନ ସ୍ୱାସ୍ଥ୍ୟ ଯାଞ୍ଚ କରିବା ଆଳରେ ନାବାଳିକାଙ୍କୁ ଏକ ବନ୍ଦ କୋଠରୀକୁ ନେଇଯାଇଥିଲେ। କିଛି ସମୟ ପରେ ନାବାଳିକା ଜଣକ କାନ୍ଦି କାନ୍ଦି କୋଠରୀ ବାହାରକୁ ଆସିଥିଲେ। ଝିଅକୁ କାନ୍ଦୁଥିବାର ଦେଖି ମା ପଚାରିବାରୁ ସେଠାରେ ତାଙ୍କ ସହ ଦୁଷ୍କର୍ମ ହୋଇଥିବା ନେଇ ସେ ସମସ୍ତ ବିଷୟରେ ପ୍ରକାଶ କରିଥିଲେ। ଏହି ବର୍ବର କାଣ୍ଡ ସମ୍ପର୍କରେ ଜାଣିବା ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ତୁରନ୍ତ ଜଗନ୍ନାଥ ପ୍ରସାଦ ଥାନାରେ ଏକ ଲିଖିତ ଏତଲା ଦିଆଯାଇଥିଲା। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପୁଲିସ ତୁରନ୍ତ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ଆୟୁଷ ଡାକ୍ତର ସମୀର ପ୍ରଧାନଙ୍କୁ ଗିରଫ କରିଛି। ଆଜି ପୁଲିସ ପକ୍ଷରୁ ନାବାଳିକାଙ୍କର ଡାକ୍ତରୀ ମାଇନା କରାଯିବା ସହ ତଦନ୍ତ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସମସ୍ୟା ହେଉଛି ସାର୍ କି ମୋର ଜଣେ ଭାଣିଜୀ, ମାନେ ମୋ ନିଜ ଭାଣିଜୀ, ମୋ ଭଉଣୀ ତାକୁ ଗୋଟେ କ୍ଲିନିକକୁ ଧରି ଯାଇଥିଲା, ଯିଏକି ଆୟୁଷ ଡକ୍ଟର ଅଛନ୍ତି ଆମର ବାହାରେ, ସେ ଏଠିକି ରବିବାର ଦେଖିବାକୁ ଆସନ୍ତି। ତାଙ୍କ କ୍ଲିନିକ୍ ଗୋଡ଼ ହାତ କାଟୁଥିଲା, ଯେହେତୁ ସେ ଗୋଟେ ସିକଲିଂ ପେସେଣ୍ଟ, ତାକୁ ଦେଖା କରିବାକୁ ସେ ତାଙ୍କୁ ଧରିକି ଯାଇଥିଲା। ଯିବା ସମୟରେ ତାଙ୍କେ 6 ଘଣ୍ଟିକା ସମୟରେ ଯାଇଥିଲେ। ପୁଣି ତାଙ୍କୁ କହିଲେ ଟିକେ ଗହଳି ଅଛି, ତୁମେ ଟିକେ ଛାଡ଼ିକି ଆସ। ଏମାନେ ପୁଣି 8ଟାରେ ଯାଇଛନ୍ତି। 8ଟାରେ ଗଲା ପରେ ସେ କହିଲେ କି ତାର ଗାଇନିଂ ପ୍ରୋବ୍ଲେମ୍ ଅଛି ଆଉ ମୁଁ ତାକୁ ଟିକେ ପ୍ରାଇଭେଟ୍ ଚେକଅପ୍ କରିବି। ଆଉ ସେ ତାପରେ ଗୋଟେ ତାଙ୍କ ମାନେ କ୍ଲିନିକରୁ ଟିକେ ବାହାରକୁ ନେଲେ, ସେ ଯେଉଁ ଟୁଙ୍ଗି ଘର ଅଛି, ଘର ଭିତରେ ନେଲେ। କବାଟ ଆଉଜିଲେ, କବାଟ ଦେଇନାହାନ୍ତି, ଜଷ୍ଟ ଆଉଜିଲେ, ଅଳ୍ପ ଫାଙ୍କା ଅଛି। ସେ ଧରିକି ଗଲା ପରେ ତାକୁ କହିଲେ ନାଇଁ, ଗାଇନିଂ ଚେକଅପ୍ ହେବ ତୋର। ସେ ଯେତେବେଳେ ଅନକମ୍ଫର୍ଟେବୁଲ୍ ଫିଲ୍ କଲା ଯେ ମୋର ଏମିତି କାମ ନା, ଏଇଟା ମେଡ଼ିକାଲ ପ୍ରୋବ୍ଲେମ୍ ମା, ଏଇଥିରେ ତୋର କିଛି ଲାଜ କରିବାର ନାହିଁ, ଆଉ ତୁ ଏଟାକୁ କିଛି ଇଏ କରନା, ମୁଁ ତୋ ମାନେ ଇଏ ତୁ ଆମ ଝିଅଟା, କିଛି ଅସୁବିଧା ନାହିଁ, ମୁଁ କିଛି ଅସୁବିଧା କରିବିନି। ତାପରେ ସେ ଯେତେବେଳେ ନିଜେ ଜାଣିପାରିଲା ଯେ ସେ ତାକୁ ସେକ୍ସୁଆଲ୍ ଆସଲ୍ଟ କରୁଛି, ସେ ନିଜେ ଏଭଏଡ଼ କଲା ପରେ ତା ପାଟିକି ସେ ଭିଡ଼ି ଧରିକିରି ଯାଉ, ଆଉ ତା ଆଗରୁ ମୁଁ କହିପାରିବିନି ଭାଇ ସେ ଜିନିଷ। ଏତିକି ହିଁ ତାର ହେଇଛି। ୟା ପରେ ମୁଁ ନିଜେ ମୋତେ ଆସିକି ସେମାନେ ଜଣେଇଲେ ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ମୁଁ ଗଲା ପରେ ସେ ନିଜେ ମାନେ ସ୍ୱୀକାର କଲେ ମୁଁ ଜିନିଷଟା କରିଛି। କଲା ପରେ ତାକୁ ମୁଁ ଆଇଆଇସିଙ୍କୁ ଡାକିଲି, ସାର୍ଙ୍କୁ ଫୋନ୍ କଲା ପରେ ସାର୍ କହିଲେ ଆସ କମ୍ପ୍ଲେନ୍ ଦେବ। ମୁଁ କହିଲି ସାର୍, ମୁଁ ବର୍ତ୍ତମାନ ମୁଜୁଲିମ ପାଖରେ ଅଛି ଆଉ ଆପଣ ଆସନ୍ତୁ, ତାକୁ ଇଏ କରିବେ। ତାପରେ ଆଇଆଇସି ତାଙ୍କ ଟିମ୍ ଧରିକି ଆସିକି ତାକୁ ଥାନାକୁ ଧରିକି ଗଲେ। ଆମକୁ ଥାନାକୁ ଡକେଇଲେ, ଆମେ ସେଠିକି ଯାଇକରି ତାକୁ ଅଭିଯୋଗ ପତ୍ର ଦେଲୁ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।